ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବିଚିତ୍ର ଦୁନିଆ, ବାପର ଟାଙ୍ଗିଆ ଚୋଟରେ ମରିଲା ପୁଅ, ଥାନାରେ ଅଟକ। ଘଟଗାଁ ଥାନା ଗୋବରାବେଡ଼ା ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ବାପ ପୁଅ ସମ୍ପର୍କରେ ଲାଗିଛି କଳଙ୍କ। ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ହୋଇଛି। ଘଟଣା ଅନୁସାରେ ସୋମବାର ରାତି ଉକ୍ତ ଗ୍ରାମର ମାଧବ ନାୟକ ଘରେ ନିଜ ଛୁଆଙ୍କ ସହ ଭାତ ଖାଉଥିଲେ। ଏହି ସମୟରେ ମାଧବଙ୍କ ପୁଅ ଭାତରେ ପାଣି ଢାଳି ଦେବାରୁ ସେ ତାକୁ ଗାଳି ଦେଇଥିଲେ। ନାତିକୁ ଗାଳି ଶୁଣି ମାଧବଙ୍କ ମା ତାଙ୍କୁ ଆକଟ କରିବା ବେଳେ ସେ ମାଙ୍କୁ ଅସଭ୍ୟ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଧବଙ୍କ ବାପା ଗୋପୀନାଥ ଏକ ଟାଙ୍ଗିଆରେ ମାଧବର ମୁଣ୍ଡରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ମାଧବର ମୃତ୍ୟୁ ହୋଇଥିଲା। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଗୋପୀନାଥଙ୍କୁ ଗିରଫ କରିଛି।
ମୋ ନାଁ ଶ୍ରୀ ଶ୍ୟାମସୁନ୍ଦର ନାୟକ, ସରାସୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ଗୋବରାଗଡ଼ା ଗାଁରେ ମାଧବ ବୋଲି ପିଲାଟା ମରିଛି, ଆଉ କ'ଣ ହେଇଛି ଘଟଣାଟା ଆକ୍ଚୁଆଲି କ'ଣ ଜାଣିଛନ୍ତି?
ଗତକାଲି ସନ୍ଧ୍ୟା 6ଟାରୁ 7ଟା ସମୟରେ ମାଧବ ନାୟକ କାମ ସାରି ଘରକୁ ଫେରିଲା ବେଳକୁ ତା ପୁଅ ଶୁଭମ ନାୟକ, 7 ବର୍ଷର ଛୁଆ ଶୁଭମ ନାୟକ, ତା ରୋଷେଇ ଘରେ ତା ଜେଜେବାପା ଜେଜେମା ତାକୁ ଖାଇବା ପାଇଁ ଦେଇଥିଲେ।
କେତେ ବର୍ଷ ଛୁଆ?
ସେ ଭାତ ଖାଉଥିଲା। ମାଧବ ନାୟକ ହଠାତ୍ ଆସି ତା ଖାଇବା ଥାଳିରେ ପାଣି ଢାଳିଦେଲା। ଶୁଭମ ଖାଇଲାନି। ଖାଇଲା ନ ଖାଇବାରୁ ମାଧବ ତାକୁ ବାଡ଼ାବାଡ଼ି କରିଛି। ବାଡ଼ାବାଡ଼ି କଲା ପରେ ତା ଜେଜେବାପା ନାଇଁ, ତା ଜେଜେମା ତାକୁ ପାଟି କଲେ, କ'ଣ ପାଇଁ ବାଡ଼ାବାଡ଼ି କରୁଛୁ? ତାଙ୍କ ମାଧବ ଆଉ ତା ମା ଯେଉଁ ସୁଲୋଚନା, ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। କ'ଣ ଠେଲା ପେଲା ପାଟିତୁଣ୍ଡ ହେବା ଭିତରେ ନିଶା ବୋଧେ, ମାଧବ ନିଶା ଖାଇ ଘରକୁ ଫେରିଥିଲା।
କ'ଣ ନିଶା ଫିସା?
ଆଉ
ତାପରେ
ତାପରେ ତା ବାପା ଆସିଛି, ଆଉ ମାଧବର ବାପା ଆସିଛି। ସେ ମାଧବର ବାପା ଗୋପୀନାଥ।
ତାପରେ କ'ଣ କେମିତି ଝଗଡ଼ା ହେଲା?
ତାଙ୍କ ଝଗଡ଼ା ଝାଣ୍ଟି କ'ଣ ହେଇଛି, ସେ ଧାରୁଆ ଅସ୍ତ୍ର ଗୋଟେ ଆଣିକି ତାକୁ ପଛପଟୁ ବାଡ଼େଇ ଦେଇଛନ୍ତି। ଆଉ ବାଡ଼େଇ ଦେବା ଫଳରେ ସେ ତଳେ ପଡ଼ିଯାଇଛି। ତଳେ ପଡ଼ିବା ଅବସ୍ଥାରେ କିଛି ସମୟ ପରେ ଡେଥ୍ ହେଇଛି ବୋଧେ, ଆଉ ଏଇଟା ଆମେ ଜାଣିନି। ଆଜି ଆଜ୍ଞା।
ପୋଲିସ ଆସିଛନ୍ତି ବର୍ତ୍ତମାନ କ'ଣ?
ହଁ, ପୋଲିସ ଆସିଛନ୍ତି। ପୋଲିସ ଆସିବା ଭିତରେ ଦେଖିଲୁ, ତାଙ୍କ ରୁମ୍ ଖୋଲିକି ଦେଖିଲା ବେଳକୁ ଡେଡ଼୍ ବଡ଼ି ପଡ଼ିଛି। ଆଉ ତାଙ୍କର ସେ ରୋଷେଇ ଘରେ ହିଁ ପଡ଼ିଛି।
କେଉଁ ଘରେ ପଡ଼ିଛି?
ସୁଲୋଚନା ନାୟକ।
ଗାଁ?
ଗୋବରାବେଡ଼ା।
କ'ଣ ହେଇଛି ତମ ପୁଅକୁ ତମ ସ୍ୱାମୀ ମାରି ଦେଇଛନ୍ତି ବୋଲି?
ଆଜ୍ଞା, ମୋତେ ପୁଅ ଯେତେବେଳେ ବାଡ଼େଇ ଦେଲେ ଆଉ ସେଇ ଅଭଦ୍ର ଭାଷାରେ ଯେତେବେଳେ କହିଲେ, ତା ବାପା ସେ ରାଗ ସମ୍ଭାଳି ପାଇଲେ ନାହିଁ ଆଉ ମୋ ସାମ୍ନାରେ ମୋ ସ୍ତ୍ରୀକୁ ତୁ ଆମେ ତୋତେ ଜନ୍ମ କରିଛୁ, ତୁ ଆମକୁ କହିଛୁ ବୋଲେ ତା ବାପା ରାଗରେ ଧାଇଁ ଆସିକିରି ଟାଙ୍ଗିଆରେ ହାଣିଦେଲା। ଆଉ
କାଲି କେତେବେଳେ ଘଟଣା?
7ଟା 8ଟା ବେଳକୁ, ଆଉ 8ଟା ହେଇନଥିଲା, ଟିକେ 5 ମିନିଟ୍ ପରେ 8ଟା ହେଇଯାଇଥିବ।
କେଉଁଥିରେ ହାଣିଲେ?
ଟାଙ୍ଗିଆରେ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।